ଲୁଗା ଶୁଖାଇବା ସମୟରେ କରେଣ୍ଟ ନେଲା ଦୁଇ ଯାଆଙ୍କ ପ୍ରାଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମରେ ଚତୁର୍ଥ ରାଜରେ ଦୁଇ ଯାଆଙ୍କର ଅକସ୍ମାତ ମୃତ୍ୟୁ ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଭୋର 4ଟା ସମୟରେ ଗ୍ରାମର ବିଭୂତି ଦେହୁରୀଙ୍କ ପତ୍ନୀ ରଞ୍ଜୁ ଦେହୁରୀ ଘର ବାରିପଟେ ଲୁଗା ଶୁଖାଇବାକୁ ଯାଇଥିଲେ। ମାତ୍ର ସେଠାରେ ଥିବା ତାରରେ ବିଦ୍ୟୁତ୍ ପ୍ରବାହିତ ହେଉଥିବା ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ତାରଟିକୁ ଛୁଇଁବା ମାତ୍ରେ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରେ ଲଟକି ରହିଥିଲେ। ଯାହାଙ୍କୁ ଏଭଳି ବିପଦରେ ଦେଖି ଘରେ ଥିବା ଗୌର ଦେହୁରୀଙ୍କ ପତ୍ନୀ ମନୀଷା ଦେହୁରୀ ଆଦୌ ବିଳମ୍ବ ନକରି ଦୌଡ଼ି ଆସିଥିଲେ। ସେ ରଞ୍ଜୁଙ୍କୁ କରେଣ୍ଟ କବଳରୁ ମୁକ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ନିଜେ ମଧ୍ୟ ଗୁରୁତର ଭାବେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅଚେତ ହୋଇ ଲଟକି ପଡ଼ିଥିଲେ। ଉଭୟଙ୍କୁ ବଞ୍ଚାଇବାକୁ ଆସି ତାଙ୍କ ଖୁଡ଼ି ଶାଶୁ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଭୟାବହ ଦୃଶ୍ୟ ଦେଖି ପରିବାର ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରି ଖଜୁରିଆକଟା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇବା ପରେ ରଜାଗୋଳ ସରପଞ୍ଚ ଶ୍ରୀ ରମେଶ ବିଶ୍ୱାଳ ସଙ୍ଗେ ସଙ୍ଗେ ଶୋକ ସନ୍ତପ୍ତ ପରିବାର ନିକଟରେ ପହଞ୍ଚିଥିଲେ। ସେ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ତରଫରୁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନାରୁ ତୁରନ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଯେଉଁ ଗାଁରେ ରଜର ଦୋଳି ଗୀତ ସହିତ ଖୁସିର ପରିବେଶ ଥିଲା, ଆଜି ସେ ଗାଁର ପ୍ରତିଟି ଆଖିରେ ଲୁହ। ଦୁଇ ଯାଆଙ୍କ ଏହି ଅକାଳ ବିୟୋଗ ରଞ୍ଜାଗୋଳ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ଢେଙ୍କାନାଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।